ସୁପ୍ରଭାତମ ପିଲାମାନେ, ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ। ଆମେ କାଲି 8 ପୃଷ୍ଠା ଦେଖିଥିଲେ, ଆଜି 9 ପୃଷ୍ଠା ଅର୍ଥାତ୍ 17 ନମ୍ବର ଦେଖିବା। କହିଲା 1000 ଡ୍ୟାସ୍ ଶହ, ମାନେ କେତେଟା ଶହ ମିଶାଇଲେ 1000 ହେବ? ଆମେ ଜାଣିଛନ୍ତି 1000 ହେଉଛି 10 ଶହ। ଆମେ ଲେଖିପାରିବା ଯେ 1000 ସମାନ 10 ଶହ। ହେଲା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଆମେ ଜାଣିଛନ୍ତି ବୃହତ୍ତମ ସଂଖ୍ୟା କହିଲେ 9, ଯେମିତି 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ 2ଟା 9, ଅର୍ଥାତ୍ 9ରେ 9 99। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ 3ଟା 9, ଅର୍ଥାତ୍ 9 9 9, ତାକୁ ଆମେ ପଢ଼ିବା 999। ହେଲା ହଜାର ସ୍ଥାନରେ 1 ଥିବ, 4 ଅଙ୍କ ବିଶିଷ୍ଟ ଡ୍ୟାସ୍ଟି ସଂଖ୍ୟା ଅଛି। ମାନେ 1000ରୁ ଆରମ୍ଭ ହେଲା, 1999 ପର୍ଯ୍ୟନ୍ତ ଯିବ। କାରଣ ସେଟା 1999 ବିୟୋଗ 1000, ଏଟା ତା'ର ହଜାରଟି ସଂଖ୍ୟା ବାହାରିବ। କାହିଁକିନା 1000 ହେଲା 10 ଶହ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 999। ହଜାର ସ୍ଥାନରେ 1 ଥିବା 4 ଅଙ୍କ ବିଶିଷ୍ଟ 1000ଟି ସଂଖ୍ୟା ଅଛି। ତାପରେ ଦେଖିବା, ଠିକ୍ ଭୁଲ ଚିହ୍ନ ଦିଅ ଯେ 1453ରେ 4ର ସ୍ଥାନୀୟ ମାନ 4 10 ବା 40, ଠିକ୍ ନା ଭୁଲ? ତାହେଲେ ଦେଖିବା 4ଟା କେଉଁ ଘରେ ଅଛି, ଏକକ, ଦଶକ, ଶତକ। ଯେହେତୁ 4ଟା ଶତକ ଘରେ ଅଛି, ତେଣୁ 4ର ସ୍ଥାନୀୟ ମାନ ହେବ କେତେ? 4 ଶତକ। ଏଠି 4 ଦଶ ଦେଇଛି, ତାମାନେ ଇଏ ହେବ ଭୁଲ। 1399ର ପରବର୍ତ୍ତୀ ସଂଖ୍ୟା 1400, ତାହେଲେ 1399ରେ ଆମେ 1 ମିଶାଇଲେ ପାଇପାରୁଛନ୍ତି 1400, ତେଣୁ ଏଇଟା ଠିକ୍ ଅଛି। 1000ରୁ 1999 ମଧ୍ୟରେ ଏକକ ସ୍ଥାନରେ 8 90 ଥର ଅଛି, ଇଏ ଭୁଲ ଅଛି। ବର୍ତ୍ତମାନ ଦେଖିବା 19 ନମ୍ବର, ଏ ଅଲଗା ସଂଖ୍ୟାଟିକୁ ବାଛିକି ଲେଖ। ହେଲା 1800, 1600, 1008, 1900। ହେଲେ ଏକକ ସ୍ଥାନ ଦୃଷ୍ଟିରୁ ଦେଖ, ଏକକ ସ୍ଥାନ ଏଠି ବି 0 ଅଛି, ଏଠି 8 ଅଛି, ଏଠି 0 ଅଛି, ଏଠି 0 ଅଛି, ତେଣୁ ତିନିଟା ସଂଖ୍ୟା ଏକା ରହୁଛି। 1008 ଏଠି ଅଲଗା ରହୁଛି, ତେଣୁ 1008 ହେଉଛି ଅଲଗା। ସେମିତି ହେଲା ଶତକ ସ୍ଥାନ ଦୃଷ୍ଟିରୁ, ଏଠି ଶତକ ସ୍ଥାନରେ 3, ଏଠି 4, ଏଠି 3, ଏଠି 3, ଏଇ ତିନିଟା ସମାନ ରହୁଛି, ତେଣୁ 1453 ଏଇଟା ଅଲଗା ହେଉଛି। ହେଲେ ଅଙ୍କ ଓ ସଂଖ୍ୟା ଦୃଷ୍ଟିରୁ, ତାହେଲେ ଏଇ ଦେଖ 4ଟି ଅଙ୍କ ହେଉଛି, ଏଠି 4ଟି ଅଙ୍କ ଅଛି, ଏଠି ବି 4ଟି ଅଙ୍କ ଅଛି, କିନ୍ତୁ ବା ଏଟା ସବୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ଏଇଟା ହେଉଛି ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ 999 ହେଲା ଅଲଗା। କହିଲେ ରେଖାଙ୍କିତ ସଂଖ୍ୟାକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। କହିଲା 1000 ମିଶାଣ 60 ମିଶାଣ 8 ସମାନ ହେଲା 1608। ତେଣୁ ଏଇଟା 60 ହେବନି, କାରଣ 1000 60 8 68 ହେଉଛି, କିନ୍ତୁ ଏଠି ଦେଇଛି 608, ତେଣୁ ଏଇଟା ହେଇଯିବ 600। 1000 ମିଶାଣ 600 ମିଶାଣ 8, 10 ଶହ ମିଶାଣ 300 ହେଲା କେତେ? 1300 ବା 1300 ଲେଖିପାରିବା, ନହେଲେ 1300 ବି ଲେଖିପାରିବା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାକୁ ଓଲଟେଇକି ଲେଖିଲେ ମଧ୍ୟ ସେଇ ସଂଖ୍ୟା ହେବ। ସେ ସଂଖ୍ୟାଟା କେ ନା ଦେଲା 1 1 1 1, ଅର୍ଥାତ୍ 1111। ଏଟା ଭୁଲ ଅଛି, ଆମେ ଲେଖିବା 1001, ଅର୍ଥାତ୍ 1001। ସେଟା ହେଉଛି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାକୁ ଉଲଟେଇ ଲେଖିଲେ ସେ ସଂଖ୍ୟା ହେବ। ମୁଁ ଏଠି କରିଦେଇଛି ଦେଖ, 17 ନମ୍ବର କ ହେଲା 10 ଶହ, ଖ 999, ଗ 1000। 18 ନମ୍ବର କ ଏଟା ଭୁଲ, ଖ ଠିକ୍, ଗ ବି ଭୁଲ। 19 ନମ୍ବର କ ଏଟା ହେଲା 1008, ଏଟା ହେଲା 1453, ଗ ହେଲା 999। ତାପରେ 20 ନମ୍ବର, 1000 ମିଶାଣ 600 ମିଶାଣ 8 ହେବ 1608। 10 ଶହ, ଇଏ ହେଲା 300, ତାହେଲେ ମିଶିକି 1300 ବା ଏଟା 1300 ହେଇପାରୁଛି। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯେଉଁଟାକି 1001, ତାକୁ ଆମେ ଉଲଟେଇକି ଦେଖିଲେ ଆମେ ସେଇ ସଂଖ୍ୟା ପାଇପାରିବା। ବର୍ତ୍ତମାନ ଯିବା 10 ପୃଷ୍ଠାକୁ। ତାହେଲେ ଆଶା ଆମେ ଅଭ୍ୟାସ କରିବା, ଅର୍ଥାତ୍ 2000ରୁ 2999 ପର୍ଯ୍ୟନ୍ତ ସଂଖ୍ୟା। କହିଲା ସ୍ତମ୍ଭ ମିଳନ କର। ଦେଖ, ମୁଁ ଖାଲି କହି କହି ଦେଉଛି, ତୁମେ ଖାତାରେ କରିବ ଯେ 2135ରେ 3ର ସ୍ଥାନୀୟ ମାନ, ତାହେଲେ ଏକକ, ଦଶକ, 3 ଦଶକ ବା 3 ଦଶ ବା 30। ଏମିତି 2354ରେ 3ର ସ୍ଥାନୀୟ ମାନ, ଏଟା ଏକକ, ଦଶକ, ଶତକ, 300 ବା 300। 2843ରେ 3ର ସ୍ଥାନୀୟ ମାନ, 3ଟା ଏକ ଘରେ ଅଛି, 3 1 ବା 3। କହିଲା ସଂଖ୍ୟା ଦେଖି ପରବର୍ତ୍ତୀ 3ଟି ସଂଖ୍ୟା ଲେଖ। ମାନେ ପର ସଂଖ୍ୟା, ମାନେ ଏ ସଂଖ୍ୟାରେ 1 1 ମିଶେଇ ମିଶେଇ ଚାଲିଲେ ଯେଉଁ ସଂଖ୍ୟା ଗୁଡ଼ିକୁ ପାଇବା ସେଟା ସବୁ ପର ସଂଖ୍ୟା। ଯେଉଁ 2653, 1 ମିଶିଲେ 2654, 2655, 2656, ଏମିତି ସବୁ ସଂଖ୍ୟାରେ 1 1 ମିଶେଇ ମିଶି ଯିବ। ବୋଲେ ଶେଷ ସଂଖ୍ୟାକୁ ଦେଖି ଏହାର ପୂର୍ବବର୍ତ୍ତୀ 3ଟି ସଂଖ୍ୟା ଲେଖ। ମାନେ ଏଠି ଦେଲା 2000, ତାହେଲେ ଏଠୁ 1 ବିୟୋଗ କରିବା, ତାର ପୂର୍ବବର୍ତ୍ତୀ ସଂଖ୍ୟା ହେବ ମାନେ 1999।
ତା ପୂର୍ବ ସଂଖ୍ୟା 1998, ତା ପୂର୍ବ ସଂଖ୍ୟା 1997। ଏମିତି ସବୁ ସଂଖ୍ୟାରୁ କ'ଣ କରିବା ନା ଏକ ବିୟୋଗ କରି କରି ତିନୋଟି ଲେଖାଏଁ ସଂଖ୍ୟା ଲେଖିବା। ତାପରେ କହିଲା ଶୂନ୍ୟ ସ୍ଥାନ ପୂରଣ କର। 2635ରେ 6ର ସ୍ଥାନୀୟ ମାନ ଏକକ, ଦଶକ, ଶତକ, 6 ଶତକ ବା 600। 2500 ଓ 2498ର ମଧ୍ୟବର୍ତ୍ତୀ ସଂଖ୍ୟା, ତାହେଲେ 2498ରେ ଏକ ମିଶାଇ ଦେବା, 2499। ସେଇଟା ହେଲା ତାର 2499, 2499 ତାର ମଧ୍ୟବର୍ତ୍ତୀ ସଂଖ୍ୟା। ହଜାର ସ୍ଥାନରେ 2 ଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ହଜାର ସ୍ଥାନରେ 2 ଥିବ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତାହେଲେ କେତେ? 2000। ଆଉ ବୃହତ୍ତମ ସଂଖ୍ୟା ତାହେଲେ 2999, 2999। ରହିଲା ଘର କାମ। ଏ 9 ପୃଷ୍ଠା 10 ପୃଷ୍ଠା ଖାତାରେ କରିବା। କରିସାରିଲା ପରେ ଏ ହ୍ୱାଟ୍ସଆପ୍ ନମ୍ବର 8895116652 ଏ ନମ୍ବରକୁ ପଠାଇବା।